ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଜମା ବି ଭଲ ନାହିଁ, କାରଣ ଆଜି ଗୋଟେ ଭୋଜି ଥିଲା। ମୁଁ ଆଜି ଭୋଜି ଯାଇପାରିଲିନି ଖାଇବା ପାଇଁ। କ'ଣ ପାଇଁ କହିଲେ? ଆମର ମୋ ଦି ଭାଇ ଭଉଣୀଙ୍କ ସକାଶେ। ମୋ ଝିଅ, ମୋ ପୁଅ, ମୋ ହଜବେଣ୍ଡ ପଳେଇଛନ୍ତି ଭୋଜି ଖାଇବା ପାଇଁକା। ମଟନ୍ ଭୋଜି ଗୋଟେ ଅଛି, ସେମାନେ ପଳେଇଛନ୍ତି ଖାଇବାକୁ। ଆମେ ଆଉ କ'ଣ ଖାଇବୁ ଆଜି ନନଭେଜ୍ ଡେରେ? ତ ସେଇଥିପାଇଁକା ଆଜି ଆମର ମାଛ ମୁଣ୍ଡ, ତା ସହିତ ଚିଙ୍ଗୁଡ଼ି। ଆମର ପୋଇ ଆଣିଥିଲା ମୋ ଏଇ ରାଧୁ ମୋର ପୋଇ ନେଇକିନା ଆସିଥିଲା। ସେଇ ପୋଇ ଥିଲା, କ'ଣ ପକେଇ କରିବି, କ'ଣ ପକେଇ କରିବି ବୋଲିକିନା ଚିଙ୍ଗୁଡ଼ି ପକେଇକିନା ଆଜି ରାତିରେ ଆମେ ଭାଇ ଭଉଣୀ ତିନି ଜଣ କରିକିନା ଖାଇଦେଉଛୁ। ତା ସହିତ ଗରମ ଗରମ ଭାତ, ପୋଇ ତରକାରୀ, ସେ ବି ପୁଣି ସୋରିଷ ମସଲା ଦିଆ ହେଇକିନା ହେଇଛି। ଚିଙ୍ଗୁଡ଼ି ଆଣିକିନା ଭାଜୁ ଭାଜୁ ଗୋଟେ ଟିଫିନରେ ପୁରେଇକିନା ନେଇକିନା ଅଲଗା ରଖିଥିଲା, ଦଳିକିନା ଖାଇବ, ମାନେ ଧୋ ମଝିରେ। ତା ସହିତ ବଢ଼ି, ଚିଙ୍ଗୁଡ଼ି ମାଛ, ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ର। ଦେଖୁନାହାନ୍ତି, ପୁରା ଦେଖିଲେ ହିଁ ଟେଷ୍ଟ ଲାଗିବ। ଦେଖୁଛନ୍ତି ତ, ସେ ଦଳୁଛି, ସେ ଏକୁଟିଆ ଖାଇବ ବୋଲିକିନା। ଆମେ ତରକାରୀ ଖାଇଥାନ୍ତୁ ନା। ଭଲ ଲାଗୁଛି। କେମିତି ଲାଗୁଛି ତରକାରୀଟା?
ମସ୍ତ।
କେମିତି ଲାଗୁଛି? ଆଜି ଆମେ ଭାଇ ଭଉଣୀ ତିନି ଜଣ ଯାକ ମିଶିକିନା ଖାଉଛୁ। ପୋଇ ତରକାରୀ କୋଉମାନଙ୍କୁ ପସନ୍ଦ, କମେଣ୍ଟରେ ନିଶ୍ଚୟ କହିବେ। ଚିଙ୍ଗୁଡ଼ି ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ମାଛ ପଡ଼ିକିନା ଗୋଟେ ଖାଇ ପଡ଼ିବି ନା, କଞ୍ଚା ଲଙ୍କା ଗୋଟେ ଚୋବେଇ ଦେଲି, ପାଟି ପୁରା ମୋର ଜଳି ଯାଉଛି। ଯାହା ବି ହଉ, ଖାଇବି ତ ନିଶ୍ଚୟ ତା ଠାରୁ ତା ଚିଙ୍ଗୁଡ଼ି। ଆଉ ଆପଣମାନେ ଖାଆନ୍ତୁ, ପିଅନ୍ତୁ, ସୁସ୍ଥରେ ରୁହନ୍ତୁ। Bye bye, good night.
ଆରେ, 100 ଟଙ୍କା କିଏ ଦେଇଛି? ରୂପା ନା ସତ୍ୟବାଦୀ?